ଶୁକ୍ରବାର ଦିନଠାରୁ ଯୁକ୍ତ ଦୁଇ ବିଜ୍ଞାନ ଓ କଳା କଲେଜ ଖୋଲିବା ଦାବିରେ କୋଷାଗୁମୁଡ଼ା ବ୍ଲକର ଜନ 1ର 10 ଗୋଟି ପଞ୍ଚାୟତର ଅଞ୍ଚଳବାସୀ କୋଟାଗଡ଼ା ହାଇସ୍କୁଲ ଫାଟକ ସମ୍ମୁଖରେ ପ୍ରତୀକ ଧାରଣା ଦେଇଛନ୍ତି। ବିଗତ ଜୁଲାଇ 6 ତାରିଖରେ ସରକାରୀ ଏସ୍ଏନ୍ଏମ୍ଇ ବିଭାଗର କ୍ରମିକ ଚିଠି ନମ୍ବର 13864 ଏସ୍ଏନ୍ଏମ୍ଇର ତାରିଖ 25/6/2024ରେ ବିଭାଗ ନିର୍ଦ୍ଦେଶକଙ୍କ ଦ୍ୱାରା Higher Secondary Education Odisha number 6811 ଅନୁସାରେ କଲେଜ ଷ୍ଟାଫ୍ ଚୟନ କରିବା ପାଇଁ ଚିଠି ହୋଇଥିଲା। ଏପଟେ ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀ ବିଜ୍ଞାନରେ 93 ଜଣ ଏବଂ କଳାରେ 130 ଜଣ ଅନଲାଇନ୍ ମଧ୍ୟ କରିଥିବା ଉପସ୍ଥିତ ଧାରଣାକାରୀମାନେ କହିଛନ୍ତି। ତେବେ ହଠାତ୍ କିଭଳି କେଉଁ ସ୍ଥାନକୁ ସ୍ଥାନାନ୍ତର ହୋଇଛି ବୋଲି ସମୂହ ଅଭିଯୋଗ କରିଛନ୍ତି। ପୂର୍ବରୁ ସରକାରଙ୍କ ଦ୍ୱାରା ବିଦ୍ୟାଳୟର ନାମ ସହ ବ୍ଲକ, ଜିଲ୍ଲା ଅନୁସାରେ ବିଜ୍ଞାପନ ବାହାର କରି ସମ୍ପୂର୍ଣ୍ଣ ଭାବେ ତତ୍କାଳୀନ ଶିକ୍ଷା ମନ୍ତ୍ରୀଙ୍କ ଦ୍ୱାରା ଫଳକ ଉନ୍ମୋଚିତ କରିବା ପରେ ସମସ୍ତ ପ୍ରକାର ଆନୁଷ୍ଠାନିକ ଭାବେ ଚୟନ ସରିବା ପରେ କିଭଳି କୋଟାଗାଁ ଅଞ୍ଚଳବାସୀଙ୍କୁ ଭୁଆଁ ବୁଲାଇଛନ୍ତି ବିଭାଗ ବୋଲି ପ୍ରଶ୍ନ କରିଛନ୍ତି। ଯେତେ ଶୀଘ୍ର ବିଭାଗ ଏବଂ ରାଜ୍ୟ ସରକାର ଏହି ଗଣଧାରଣାକୁ ବୁଝି ପାଇପାରିବେ, ସେତେ ଶୀଘ୍ର ଆନ୍ଦୋଳନକୁ ଓହରିବୁ ବୋଲି ସମୂହ ଧାରଣାକାରୀ କହିଛନ୍ତି। ଯେ ପର୍ଯ୍ୟନ୍ତ ଯୁକ୍ତ ଦୁଇ ବିଜ୍ଞାନ ଓ କଳାର କଲେଜ ଆରମ୍ଭ କରାଯିବ ନାହିଁ, ସେ ପର୍ଯ୍ୟନ୍ତ ହାଇସ୍କୁଲରେ ତାଲା ଝୁଲିବା ସହ ଧାରଣାକୁ ନିବୃତ୍ତ ହେବୁ ନାହିଁ ବୋଲି ସ୍ଥାନୀୟ କୋଟାଗାଁର ପ୍ରହ୍ଲାଦ ଭତ୍ରା, ଚିତ୍ତରଞ୍ଜନ ଗୌଡ଼, କୁସିଆ ମାଝୀ, ବେଲାଲ ସେନ ପୂଜାରୀ, ବଦ୍ରିନାରାୟଣ ସିଂ, ଗୋପୀ କୋଲାର, ପୂର୍ଣ୍ଣ ମାଝୀ, ଧନର ହରିଜନ, ପଦ୍ମ ନାୟକ, ଉଦ୍ଧବ ନାୟକ, ଧର୍ମୁ ଗୌନ୍ତିଆ, ହରିବନ୍ଧୁ ମାଝୀ, କୁମର ଭତ୍ରା, ତପନ ନାୟକ, ପ୍ରଫୁଲ୍ଲ ହରିଜନ, ବିଶୁ ଭତ୍ରା, 1 ନମ୍ବର ଜନର ପ୍ରାୟ 10 ଖଣ୍ଡ ପଞ୍ଚାୟତର ଅଞ୍ଚଳବାସୀ ବିଭାଗୀୟ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଏହାକୁ ନେଇ ସ୍ଥାନୀୟ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରି ବୁଝିବାରୁ ସେ ଏହି ବିଷୟରେ ଅବଗତ ନଥିବା ସହ ଧାରଣା ନାହିଁ ବୋଲି କହିଛନ୍ତି। ବର୍ତ୍ତମାନ ସେହି ତାଲା ପକାଇଥିବା ହାଇସ୍କୁଲର ଛାତ୍ରଛାତ୍ରୀ ବିଦ୍ୟାଳୟ ନିକଟରେ ଥିବା ଗଛ ମୂଳରେ ପାଠ ପଢୁଥିବା ସାଧାରଣରେ ଦେଖିବାକୁ ମିଳିଥିଲା।
ମୁଁ ବି ଆକ୍ଚୁଆଲି ଶୁଣିଥିଲି, କିନ୍ତୁ ହେବ ବୋଲି ବର୍ତ୍ତମାନ ଗଣଧାରଣା ହେଉଛି ବୋଲି ମୁଁ କିଛି ବି ମୋ ପାଖରେ ସେଇଟା କିଛି ବି ନାହିଁ। ସେମାନଙ୍କ ଭବିଷ୍ୟତ ସୁଧରାଇବା କଥା। ଯେଉଁମାନେ ଜଏନ୍ କରିଛନ୍ତି ତାଙ୍କୁ ସେଇଠି ରଖିବା କଥା। ଯେହେତୁ ଗଭର୍ଣ୍ଣମେଣ୍ଟ ଚିଠି ନମ୍ବର ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଛି, ସେ ଜାଗାରେ ରହିବା କଥା। ତାପରେ ଆଉ ଯଦି କ'ଣ ପରବର୍ତ୍ତୀ କାର୍ଯ୍ୟ କ'ଣ ଅଛି, ମୁଁ ଯଦି କହିଲି ମୁଁ ହେଉଛି ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଅଧିକା ମୁଁ ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଥାଉଣୁ ମୁଁ ଯଦି ଅଧିକା କିଛି କହିପାରିବି ନାହିଁ।
ଆଜ୍ଞା, ଏ ଧାରଣାଟା ଆମେ ଦେଇଛୁ କୋଟାଗାଁ ବୀରଚାରା ହାଇସ୍କୁଲରେ। ଆମର ଗଭର୍ଣ୍ଣମେଣ୍ଟ ତରଫରୁ 19/10/2023ରେ ଗୋଟେ ଲେଟର୍ ଆସିଥିଲା ହାୟର ସେକେଣ୍ଡାରୀ କଲେଜ ପାଇଁ, ଯାହାକି +2 ଆର୍ଟ୍ସ ଏବଂ +2 ସାଇନ୍ସ। ତାକୁ ସରକାରଙ୍କର ଅନୁମୋଦନ କ୍ରମେ ଡିଓ, ବିଓ, ଏବିଓ, ବ୍ଲକର ସମସ୍ତ କର୍ମକର୍ତ୍ତା ଆସି ଏଇଠାରେ ସବୁ ତଦାରଖ କଲେ ଏବଂ ଆମେ ଆର୍ଟ୍ସର 128 ପିଲା ଯୋଗାଡ଼ କର ବୋଲି କହିଲେ। ଆମେ ଏଇ ସ୍କୁଲ କମିଟି, ଏ ଅଞ୍ଚଳର ଲୋକ, ସମସ୍ତ ଲୋକ ଆର୍ଟ୍ସ ପାଇଁ ଏବଂ ସାଇନ୍ସ ପାଇଁ ଆମେ 128 ଆର୍ଟ୍ସ, 93 ସାଇନ୍ସ ପିଲା ଫର୍ମ ଫିଲ୍ଅପ୍ କରିଥିଲେ ଅନଲାଇନ୍ ମାଧ୍ୟମରେ। କିନ୍ତୁ କୌଣସି ବଶତଃ ଆମର ପିଲାକୁ ଜଏନ୍ କରିବା ପାଇଁ ଦେଲେ ନାହିଁ, ଜଏନ୍ ହେଇପାରିଲେ ନାହିଁ। ଅନଲାଇନ୍ ମଧ୍ୟ ହେଇଥିଲା, ସବୁ ହେଇଥିଲା। 1 ତାରିଖରୁ ସିଷ୍ଟମ୍ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛନ୍ତି।
ଆଜ୍ଞା, ଆମେ ଧାରଣା ନିରନ୍ତର ଦେଉଥିବୁ ଯେଉଁ ପର୍ଯ୍ୟନ୍ତ ଆମର କୋଟାଗାଁ ବିରଚାଉଁରିଆ ହାଇସ୍କୁଲକୁ ହାୟର ସେକେଣ୍ଡାରୀ ସ୍କୁଲ ଘୋଷଣା କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆମର ଧାରଣା ରହିବ। ଆଉ ଗଭର୍ଣ୍ଣମେଣ୍ଟ ଆମକୁ ଏଇସବୁ ମାନପତ୍ର ଦେଇଛନ୍ତି। ଆପଣ ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଏଇ ସବୁ ମାନପତ୍ର ଦେଇଛନ୍ତି ଗଭର୍ଣ୍ଣମେଣ୍ଟ। ଆପଣମାନେ ଏଇ ଚିଠିକୁ ଦେଖିକିରି ଜାଣିପାରୁଥିବେ ଗଭର୍ଣ୍ଣମେଣ୍ଟ କାହିଁକି ଦେଲେ ଆଉ କାହିଁକି ଗଭର୍ଣ୍ଣମେଣ୍ଟ ଆମକୁ ଦେଲା ପରେ ବି ଶକ୍ତ ଛାପୁଡ଼ା ମାରିଲା ଭଳିଆ କରିଛନ୍ତି। ତ ସେଇଟା ପାଇଁ ଆମେ ଧାରଣା ଦେଇଛୁ। ଯେଉଁ ପର୍ଯ୍ୟନ୍ତ ଆମର ଧାରଣା ପୂରଣ ହେଇନାହିଁ ଆଜୀବନ, ସେଇ ପର୍ଯ୍ୟନ୍ତ ଆମେ ଏଠି ଲାଗିଥିବୁ ବୀରଚାଉରିଆ ସେକେଣ୍ଡାରୀ ହାଇସ୍କୁଲ କରିବା ପାଇଁ। ସେଟାକୁ ଆମେ ବାଧ୍ୟ ହେଇକିରି ଧାରଣାକୁ ବସିଥିବୁ।
ଆଜି ଏଇ କୋଟାଗାଁ ହାଇସ୍କୁଲ, ତାରାଗାଁ ଯେଉଁ ବୀରଚଉଁରିଆ ହାଇସ୍କୁଲ ପ୍ରାଙ୍ଗଣରେ ଯେଉଁ ଅନଶନ ଆମର ଧାରଣା କରାଯାଇଛି, କାହିଁକି ଆମର ଯେଉଁ ପ୍ରଥମରୁ ନୋଟିଫିକେସନ୍ ହେଲା ଭଳିଆ ହେଇଥିଲା ଆମର କଲେଜ ପାଇଁ, କିନ୍ତୁ ବର୍ତ୍ତମାନ ହାଇସ୍କୁଲ ତ ଅଛି। କଲେଜରେ ଯେତେବେଳେ ଆମର ଶିକ୍ଷାମନ୍ତ୍ରୀ ଥିଲେ ଆମର ଢୋଲକିଆ ବାବୁ, ସିଏ ବି ଆସିକିରି ଉପସ୍ଥିତ ଥିଲେ, ତାଙ୍କ ନିର୍ଦ୍ଦେଶ ଦେଇଥିଲେ। ସରକାରଙ୍କର ନିର୍ଦ୍ଦେଶ କ୍ରମେ କୋଟାଗାଁ ଏ ତାରାଗାଁରେ କଲେଜ ଖୋଲିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଥିଲା। ତା ସତ୍ତ୍ୱେ ବି ଆଜି ଏଇ ଆମର ଯେଉଁ କଟାପ ଏରିଆରେ, ଏଇ କୋଟାଗାଁ ଏରିଆରେ ଆମର 8ଟି 10ଟି ପଞ୍ଚାୟତ ରହିଯାଇଛି। ଏଠି ଆମେ କଲେଜର ଶିକ୍ଷା ପିଲାମାନେ, ଗରିବ ପିଲାମାନେ ସୁବିଧା ପାଇପାରୁନାହାନ୍ତି। ତାର ପାଇଁ ବଞ୍ଚିତ ସକାଶେ ଆଜି ସରକାର ନିର୍ଦ୍ଦେଶ କ୍ରମେ ଇ କଲେଜଟା କରାଯାଇଥିଲା। କିନ୍ତୁ ଆଜି ସରକାରଙ୍କର ଅବମାନନା କରିକରି ଏଇ କଲେଜଟାକୁ ଯେତେବେଳେ ଆଡ଼ମିସନ୍ କରାଯାଇଛି, ଆଜି 230 ପିଲା ଅଛନ୍ତି, ଆର୍ଟ୍ସରେ ଅଛନ୍ତି 130। ଅନଲାଇନ୍ ହେଇଥିଲା, ଅନଲାଇନ୍ ପ୍ରକ୍ରିୟାରେ କରାଯାଇଥିଲା। ଆଉ ସାଇନ୍ସରେ ଅଛନ୍ତି 93, ଅନଲାଇନ୍ କରାଯାଇଥିଲା। ଏହି ପ୍ରକାରେ 230 ମୋଟ ପିଲା ଅନଲାଇନ୍ ମାଧ୍ୟମରେ କରାଯାଇଥିଲା।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।